ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ ପ୍ରସଙ୍ଗରେ ନୂଆ ବିତର୍କ। କଟକ ସାଂସଦ ଭର୍ତ୍ତୃହରି ମହତାବ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ ପ୍ରସଙ୍ଗରେ ଲେଖିଥିବା ସମ୍ପାଦକୀୟକୁ ନେଇ ନୂଆ ବିତର୍କ ସୃଷ୍ଟି ହୋଇଛି। ସମ୍ପାଦକୀୟର ଶୀର୍ଷକ ରହିଛି, ନାମ ବଦଳାଇ ଦେଲେ ପ୍ରଳମ୍ବ ଅଶୁଦ୍ଧ ହେବ ନାହିଁ। ସେତେବେଳର ଓଡ଼ିଆ ସମାଜ ରେଭେନ୍ସାଙ୍କ ପ୍ରତି ଏତେ ମାତ୍ରାରେ ଆକର୍ଷିତ ହେବାର କାରଣ କ'ଣ? ତାଙ୍କ ଉଚ୍ଚକୋଟୀର ଶାସନ ଦକ୍ଷତା ନା ଆଉ କିଛି ବୋଲି ପ୍ରଶ୍ନ କରିଛନ୍ତି। ବାଲେଶ୍ୱରରେ ଜନ୍ ବିମ୍ସଙ୍କ ନାଁରେ କୌଣସି ଅନୁଷ୍ଠାନର ନାମକରଣ ହୋଇନଥିବା ବେଳେ କଟକରେ ତିନିଟି ଅନୁଷ୍ଠାନ ରେଭେନ୍ସାଙ୍କ ନାଁରେ ନାମିତ ହେବା ବିଲକ୍ଷଣ ବୋଲି କହିଛନ୍ତି ଭର୍ତ୍ତୃହରି ମହତାବ। ଭର୍ତ୍ତୃହରିଙ୍କ ସମ୍ପାଦକୀୟକୁ କଠୋର ସମାଲୋଚନା କରିଛି ବିଜେଡି। ରେଭେନ୍ସା ସମ୍ପର୍କରେ ଭର୍ତ୍ତୃହରିଙ୍କ ସମ୍ପାଦକୀୟ ଦୁର୍ଭାଗ୍ୟଜନକ। ଏଭଳି ସମ୍ପାଦକୀୟ ପଢ଼ିବା ପରେ ଚାଟୁକାରିତାର ବାସ୍ନା ଆସୁଛି। ବିଜେଡି ଛାଡ଼ି ବିଜେପିରୁ ନୂଆ ନୂଆ ସାଂସଦ ହୋଇଛନ୍ତି, ସେଥିପାଇଁ ଚାଟୁକାରିତା କରିବାକୁ ଉଚିତ ମନେ କରୁଛନ୍ତି। ତାଙ୍କ ଭଳି ଜଣେ ଅଭିଜ୍ଞ ସାଂସଦ ଏଭଳି କରିବା ଉଚିତ ନଥିଲା କିମ୍ବା ଆବଶ୍ୟକତା ନଥିଲା। ସେ ତାଙ୍କ ସମ୍ପାଦକୀୟରେ ଯେଉଁ ଯୁକ୍ତି ଦର୍ଶାଇଛନ୍ତି ତାହା ଗ୍ରହଣୀୟ ନୁହେଁ ବୋଲି ବିଜେଡି କହିଛି। ବରିଷ୍ଠ ରାଜନେତା ସୌମ୍ୟ ପଟ୍ଟନାୟକ ବି ସମ୍ପାଦକୀୟ ଉପରେ ବର୍ଷିଛନ୍ତି। ଭର୍ତ୍ତୃହରି ମହତାବଙ୍କ ଅହଙ୍କାର ବଢ଼ିଗଲାଣି ବୋଲି କହିଛନ୍ତି। ନିଜେ ଦେଇଥିବା ମତ ଉପରେ ପୁନର୍ବିଚାର କରନ୍ତୁ ବୋଲି କହିଛନ୍ତି। ସେ ରେଭେନ୍ସା କଲେଜର ଛାତ୍ର ଥିଲେ, ତାଙ୍କର ଅହଂଭାବ ଟିକେ ବଢ଼ିଯାଇଥିବା ଲାଗୁଛି। ଯାହା ଲେଖିଛନ୍ତି ମୁଁ ସେଥିରେ ଏକମତ ନୁହେଁ। ମତ ପରିବର୍ତ୍ତନ କରିବାରେ ଅସୁବିଧା କ'ଣ ଅଛି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ। ଯଦି ସାଧାରଣ ଲୋକ ମତ ପରିବର୍ତ୍ତନ କରିନଥାନ୍ତେ ତେବେ ସରକାର କିଭଳି ପରିବର୍ତ୍ତନ ହୋଇଥାନ୍ତା ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସୌମ୍ୟ। ମତ ପରିବର୍ତ୍ତନକୁ ଆମେ ଆହ୍ୱାନ କରିବା। ମୋର ବିଶ୍ୱାସ ଭର୍ତ୍ତୃହରି ମହତାବ ଏ ବାବଦରେ ଆଉ ଥରେ ଚିନ୍ତା କରିବେ।
ଆମର କଟକ ସାଂସଦ ଯେଉଁ ରେଭେନ୍ସା ମହାବିଦ୍ୟାଳୟ ପରେ ଯେଉଁ ଉକ୍ତି ରଖିଛନ୍ତି, ମୁଁ ଭାବୁଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ କି ତାଙ୍କ ଭଳି ଜଣେ ଅଭିଜ୍ଞ ସାଂସଦ ଆଉ କଟକରୁ ସାଂସଦ କରିଥିବା ତରଫରୁ ଏଭଳି ସମ୍ପାଦକୀୟ ପଢ଼ିଲା ପରେ ଜଣାପଡ଼ୁଛି ୟା ଦେହରୁ ଚାଟୁକାରିତାର ବାସ୍ନା ଆସୁଛି। ଏବଂ ନୂଆ ଭାରତୀୟ ଜନତା ପାର୍ଟିର ସାଂସଦ ହେଇଛନ୍ତି ବିଜୁ ଜନତା ଦଳ ଛାଡ଼ିକି, ତେଣୁ ଚାଟୁକାରିତା ନିଶ୍ଚିତ ଭାବରେ କରିବାକୁ ସେ ଭାବୁଛି ବୋଧେ ଉଚିତ ମନେ କଲେ, କିନ୍ତୁ ତାଙ୍କ ଭଳି ବରିଷ୍ଠ ନେତାଙ୍କୁ ଆବଶ୍ୟକତା ନଥିଲା।
ଭର୍ତ୍ତୃହରି ମହତାବ ସେ ରେଭେନ୍ସା କଲେଜର ଛାତ୍ର, ଇଂରାଜୀରେ ଉପାଧ୍ୟୁତ୍ତର ଡିଗ୍ରୀ ହାସଲ କରିଛନ୍ତି। ସେ ସାତ ସାତ ଥର ନିର୍ବାଚନ ଜିତିଛନ୍ତି, ଜମା ହାରିନାହାନ୍ତି। ମୁଁ ତ ବହୁତ ଥର ହାରିଛି। ହାରୁପାଟି କାହିଁକି ଜିତାପଟ ପାଇଁ ବେଶୀ କହିବ, କିନ୍ତୁ ମୁଁ ଭାବୁଛି ମହତାବ ବାବୁ ନିଶ୍ଚିତ ଭାବରେ ଅନ୍ୟାୟ କରୁଛନ୍ତି ବୋଧେ, ତାହାଙ୍କ ପରି ତାଙ୍କର ଅହଙ୍କାର ବୋଧେ ଟିକେ ଆସିଲାଣି। ସେ ଏଥିରୁ ଏହାର ପୁନର୍ବିଚାର କରନ୍ତୁ। ଲେଖିଦେଇଛନ୍ତି, କିନ୍ତୁ ଯାହା ଲେଖିଛନ୍ତି ସେ ସହିତ ମୁଁ ଏକମତ ନୁହେଁ। କିନ୍ତୁ ମତ ପରିବର୍ତ୍ତନ କରିବାରେ କ'ଣ ଅସୁବିଧା ଅଛି?